ବାରବାଟୀ ଷ୍ଟାଡ଼ିୟମ୍‌ରେ ସ୍ଥିତି ପରଖିଛନ୍ତି ପୋଲିସ କମିଶନର ଏବଂ ମୁଖ୍ୟ ଅଗ୍ନିଶମ ଅଧିକାରୀ। ଯେହେତୁ 50,000 ଭଳି ଲୋକଙ୍କର ସମାଗମ ହେବା ପାଇଁ ଯାଉଛି, ତେଣୁ ଷ୍ଟାଡିୟମ ପରିସରରେ କିଭଳି ଶୃଙ୍ଖଳା ବଜାୟ ରହିବ ଏବଂ ଟିକେଟ୍ ବିକ୍ରି ପାଇଁ କୌଣସି ସମସ୍ୟା ରହିବ ନାହିଁ, ତା ଉପରେ ଜୋର ଦେଇଛନ୍ତି ସିପି। ତା ବ୍ୟତୀତ ପାର୍କିଂ ଏବଂ ଅଗ୍ନି ନିରାପତ୍ତା ବାବଦରେ ମଧ୍ୟ ପୋଲିସ କମିଶନର ସମୀକ୍ଷା କରିଛନ୍ତି। ବାରବାଟୀ ୱାନ୍ଡେ ପ୍ରସ୍ତୁତି ନେଇ ପୋଲିସ ତରଫରୁ କ'ଣ ଭୂମିକା ରହିଛି, ସେ ସମ୍ପର୍କରେ ପୋଲିସ କମିଶନରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
ବାରବାଟୀ ୱାନ୍ଡେ ପାଇଁ ସ୍ଥିତି ସମୀକ୍ଷା କରିଛନ୍ତି ଆସି ନିଜେ ଖୋଦ୍ ପୋଲିସ କମିଶନର ଏବଂ ଆମ ସହିତ ଉପସ୍ଥିତ ରହିଛନ୍ତି। ସାର୍, ଯାହା ବି ଆଜି ଦେଖିଲେ, କ'ଣ କେମିତି ସବୁ ଆରେଞ୍ଜମେଣ୍ଟ ହେଇଛି, ଯେହେତୁ ଗୋଟେ ହ୍ୟୁଜ୍ କଂଗ୍ରିଗେସନ୍ ହେବାକୁ ଯାଉଛି?
ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆରେଞ୍ଜମେଣ୍ଟ। ଆମକୁ ଭାରତ-ଇଂଲଣ୍ଡ ମ୍ୟାଚ୍ରେ ଏଇଟା ମିଳିଛି ହୋଷ୍ଟ କରିବାଟା, ଏଠି କଟକରେ ଅନୁଷ୍ଠିତ ହେବ। ଏହା ପାଇଁ ଆମେ ଆଜି ଦେଖିଲୁ ଡିସିପି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏ ବ୍ଲୁ ପ୍ରିଣ୍ଟରେ ଆମେ ଗତ ଥରେ ଯେଉଁ ହେଇଥିଲା ତାକୁ ଷ୍ଟଡି କରୁଛୁ, ଯେଉଁ ଆବଶ୍ୟକତା ରହିଛି ସେଟାକୁ ଆସେସମେଣ୍ଟ କରୁଛୁ, କେତେ ଲୋକ ଲଗାଇବା କଥା। ଫାୟାର ସେଫ୍ଟି ଉପରେ ବିଶେଷ କରି ମୁଁ ଯାହା ନିର୍ଦ୍ଦେଶ ଦେଇଛି ଯେ ଏଠି ଆମ ଫାୟାର ଟିମ୍ ଏଠି ଉପସ୍ଥିତ ଅଛନ୍ତି, ସେମାନେ କିଛି ପଏଣ୍ଟ ଅଲରେଡ଼ି ବତାଇଛନ୍ତି ଯାହାକି କହୁଛନ୍ତି ବର୍ତ୍ତମାନ ସୁଦ୍ଧା ଏବେ କମ୍ପ୍ଲାଇ ହେଇନି, ସେଟା କମ୍ପ୍ଲାଇ ହେବା କଥା। ଏବଂ ଫାୟାର ଫାଇଟିଂ ୟୁନିଟ୍ ଛଡ଼ା ଏଇ ଯେଉଁ ବର୍ତ୍ତମାନ ବିଭିନ୍ନ ପ୍ରକାର ଯେଉଁ ତାର ରିନୋଭେସନ୍ କନଷ୍ଟ୍ରକ୍ସନ୍ ଚାଲୁଛି, ଏ ଅବସ୍ଥାରେ fire safety fire consultancy is also to be incorporated. ଏଟା ମୁଁ ଆୟୋଜକମାନଙ୍କ ସାଙ୍ଗେ ଏଟା ତାକୁ ଅନୁରୋଧ କରିଛି। ଫ୍ରମ୍ ପୋଲିସ ସାଇଡ୍ ଆମେ ସଫିସିଏଣ୍ଟ ଫୋର୍ସ ମୋବିଲାଇଜେସନ୍ କରିବୁ ଆଣ୍ଡ ଏଫିସିଏଣ୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିବୁ। ସିକ୍ୟୁରିଟି ବ୍ୟବସ୍ଥା ଫୁଲ୍ ପ୍ରୁଫ୍ କରାଯିବ, ଯେମିତି ଏଟା ସୁଚାରୁ ଭାବରେ ଏଟା ଏ ଇଭେଣ୍ଟଟା ହେଇପାରିବ।
ସାର୍, ଟ୍ରାଫିକ୍ ମ୍ୟାନେଜମେଣ୍ଟ ବି ଗୋଟେ ବହୁତ ବଡ଼ ଦାୟିତ୍ୱ ରହିବ।
ହଁ, ବିଲକୁଲ। ଏଟା ଏତେ ଲମ୍ବା ରାସ୍ତା ଅଛି ଯେଉଁଠି ଆସିବେ ଖେଳାଳିମାନେ, ଭୁବନେଶ୍ୱର ଏଠି ଆସିବେ, ସେଇ ଟାଇମ୍ରେ ଲୋକମାନେ ବି ଆସୁଥିବେ, ତ କେମିତି ତାଙ୍କୁ ବିନା ବାଧା ଖେଳାଳିମାନଙ୍କୁ ଏବଂ ଲୋକମାନଙ୍କୁ ଏଠି ଆମେ ପହଞ୍ଚାଇବା, ଏଟା ଚ୍ୟାଲେଞ୍ଜ ରହିବ। ତା ପାଇଁ ଗୋଟେ ପ୍ଲାନ୍ ପ୍ରସ୍ତୁତ କରାଯିବ।
ସାର୍, ଯେଉଁ ଟିକେଟ୍ କାଉଣ୍ଟର ସେଲ୍ ଗୁଡ଼ିକ ରହିବ ମଧ୍ୟ, ଯେଉଁ 2 ଡେଜ୍ ରହିଛି, ତା ପାଇଁ ବି ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ?
ହଁ, ସେଟା ପାଇଁ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ ରହିବ, ଯେମିତି ଲୋକମାନଙ୍କ ଭିତରେ ଶୃଙ୍ଖଳାରେ ଲୋକମାନେ ପାଇପାରିବେ ଟିକେଟ୍।
ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ପୋଲିସ କମିଶନର ଏବଂ ଯାହା ବି ସୂଚନା ରଖୁଥିଲେ। ଏଥରକ ଯେଉଁ ସ୍ୱାଭାବିକ ଢଙ୍ଗରେ କାର୍ଯ୍ୟଗୁଡ଼ିକ ପୋଲିସ ତା ବାଟରେ କରିବ, ସେ ତ ଗୋଟେ ଦିଗ ରହୁଛି, କିନ୍ତୁ ଅନ୍ୟ ଦିଗଟି ହେଉଛି ଯେ ବାରବାଟୀ ଷ୍ଟାଡ଼ିୟମର ଯେଉଁ ଅଗ୍ନି ନିରାପତ୍ତାର କଥା, ତା ବାବଦରେ ଅଗ୍ନିଶମ ବିଭାଗକୁ ମଧ୍ୟ ପୋଲିସ ତରଫରୁ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଏବଂ ତାକୁ ଯେହେତୁ ଆହୁରି 15 ଦିନ ପାଖରେ ହାତରେ ସମୟ ରହିଛି, ସେ ଦୃଷ୍ଟିକୋଣରୁ ଲାଗୁଛି ଯେ ଅଗ୍ନିଶମ ବାହିନୀ ତରଫରୁ ଗୋଟେ ନିର୍ଦ୍ଦିଷ୍ଟ କିଛି ପଦକ୍ଷେପ ନିଆଯାଇପାରିବ, ଯଦ୍ୱାରା ସମସ୍ତେ ସୁରକ୍ଷିତ ଭାବରେ ଆସିବେ ଏବଂ ଖୁସିରେ ମ୍ୟାଚ୍ ଦେଖି ଏଠାରୁ ଫେରିପାରିବେ।